ଏକ ପ୍ରୟାସରୁ ଆସିଥିଲୁ। ଆପଣଙ୍କର ଏଇ ଯେଉଁ ପ୍ରିୟଦର୍ଶିନୀ ଆମର ଭଉଣୀଙ୍କର ଖବର ଶୁଣିକି ଆମେ ଆପଣଙ୍କ ପାଇଁ ସୁକିଆ ବାବତୀ ପୀଠ ପାଖରେ କିଛି ଆପଣଙ୍କ ଝିଅ ପାଇଁ ହେଲ୍ପ ପାଇଁ, ତା ପାଇଁ କିଛି ଆମେ ଭିକ୍ଷା ଅର୍ଜନ କରିଥିଲୁ, ଯେଉଁଟାକି କିଛି ଆମକୁ ଭିକ୍ଷା ଦେଇଛନ୍ତି। ଯେଉଁ ରାସ୍ତା ଆରୋହୀ ଯେଉଁମାନେ ଆସିଥିଲେ, ସେମାନେ ଭାଇମାନେ କିଛି କିଛି ସାହାଯ୍ୟ କରିଛନ୍ତି। ଯେଉଁ କିଛି ସାହାଯ୍ୟ ଛୋଟ ଏକ ପ୍ରୟାସ ଆମର ଟିମ୍ ଯେଉଁ ଅଛି, ସେ ଟିମ୍ ଆମେ ପିଲାମାନେ ମିଶିକି ସେ ଛୋଟ ଏକ ପ୍ରୟାସ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ଆସିଛି, ଯେଉଁ ସାହାଯ୍ୟ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଟୋଟାଲ ଆମାଉଣ୍ଟ ଆମର ଆସିଛି 22,904।
ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସେ, ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ।
ଆପଣ କେବେଠୁ ଜାଣିଲେଣି?
ଫେବୃଆରୀ ମାସରୁ, 2022।
ଫେବୃଆରୀ ଜାଣିଲେଣି। ସେବେଠୁ ଟ୍ରିଟମେଣ୍ଟ ଚାଲିଛି?
ହଁ, ଟ୍ରିଟମେଣ୍ଟ କରୁଛି।
ଆପଣ ଫାଷ୍ଟ କେଉଁଠି କ'ଣ ଦେଖେଇଲେ?
ଫାଷ୍ଟ ମୁଁ କଟକରେ ଦେଖେଇଥିଲି।
ଆଚ୍ଛା, କଟକରେ ଦେଖେଇଥିଲେ। ତାପରେ ସେ ଟ୍ରିଟମେଣ୍ଟ ପାଇଁ କ'ଣ କିଛି କହିଛନ୍ତି, କ'ଣ କେମିତି?
ନା, ଟ୍ରିଟମେଣ୍ଟ ପାଇଁ କହିଥିଲେ, ସେ ତାର 0.5ରେ ଥିଲା, ସେ ଚାଲିଥିଲା ଏମିତି ମେଡ଼ିସିନରେ। ଜୁଲାଇ ମାସରେ 15କୁ ଗଲା। 15 ଗଲା ପରେ ଡାୟାଲିସିସ୍ ଆରମ୍ଭ ହେଲା। ସେଦିନ କହିଲେ ଯେ ଟ୍ରାନ୍ସପ୍ଲାଣ୍ଟ। ଖାଲି ମୁଁ ଡାୟାଲିସିସ୍ କରିଚାଲିଲି, କିନ୍ତୁ ପଇସା
ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣ ଯେଉଁ ଦେବା ପାଇଁ କହିଛନ୍ତି, ଆପଣ ଆଉ ତାଙ୍କର ମିଶେଇଛନ୍ତି, ଠିକ୍ ଲାଗିପାରିବ, କିଛି ଅସୁବିଧା ନାହିଁ?
ହଁ, ସବୁ ମୁଁ ଆମର ସରିଲାଣି ଟେଷ୍ଟ।
ଟେଷ୍ଟ ସରିଲାଣି, ଗୋଟେ ଲାଗିପାରିବ।
ଲାଗିପାରିବ। ମୋତେ କିଛି ସାହାଯ୍ୟ କରିଥିବାରୁ, ରୋଡ଼ରେ ଠିଆ ହେଇକି ମୋ ଝିଅ ପାଇଁ ଜୀବନ ଭିକ୍ଷା ମାଗିକି ଯେଉଁ ଯେତିକି ପଇସା ମୋତେ ଦେଇଛନ୍ତି, ସେ 22,000 ଟଙ୍କା, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁବେଳେ କୃତଜ୍ଞ।
ଭାଇମାନେ ଆସିଛୁ ଆଜି। ଆମ ପ୍ରିୟଦର୍ଶିନୀ ସାହୁ ଯେଉଁ ଭଉଣୀ ଅଛନ୍ତି, ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ କି ଡକ୍ଟର କହିଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ ପାଇଁ କିଛି ଅର୍ଥ ଦରକାର। ଟ୍ରାନ୍ସପ୍ଲାଣ୍ଟ ତ ତାଙ୍କ ମା ଦେଇଦେବେ, କିନ୍ତୁ ସେଥିପାଇଁ ଚିକିତ୍ସା ପାଇଁ କିଛି ଅର୍ଥ ଦରକାର, ଯେଉଁଥିପାଇଁ ଆମେ ରୋଡ଼ କଲେକ୍ସନ୍ କରି କିଛି ପଇସା ସହଯୋଗ କରିଥିଲୁ। କିନ୍ତୁ ସେତିକି ଯଥେଷ୍ଟ ନୁହେଁ, ତାଙ୍କର ଆହୁରି ଅନେକ ପଇସା ଦରକାର। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁ, ଆପଣଙ୍କ ଆଶୀର୍ବାଦ ଆମ ଭଉଣୀର ଜୀବନ ରକ୍ଷା କରିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ଫୋନ୍ପେ କରି ଆମ ଭଉଣୀକୁ ନୂତନ ଜୀବନ ପ୍ରଦାନ କରନ୍ତୁ।
ଭଗବାନ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ଝିଅଟିର, ଭଉଣୀଟିର ଜୀବନ ବହୁତ ଭଲ ହେଇଯାଉ। ଭଗବାନ ପାଖରେ ଏତିକି ପ୍ରାର୍ଥନା ସମସ୍ତେ କରନ୍ତୁ ଆଉ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କ ଭଉଣୀ ପରି ଭଉଣୀଟିଏ ଇଏ, ଆପଣଙ୍କ ଝିଅ ପରି ଝିଅଟିଏ ଇଏ।
ମାଗଣା ସୁଖ।